ନମସ୍କାର ବନ୍ଧୁଗଣ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କର ଯେଉଁ କ୍ୱେରିଜ୍ ହିସାବରେ ମୁଁ ଡେଲି ବେସିସ୍ରେ ଆପଣଙ୍କ କ'ଣ କ'ଣ ଦରକାର, ମୁଁ ସେ ବିଷୟରେ ଅପଡ଼େଟ୍ ଦେଇ ଦେଇ ଚାଲୁଅଛି। ମନରେଗାର ମଧ୍ୟ ଅପଡ଼େଟ୍ ଦେଉଛି, ବିଭିନ୍ନ ପ୍ରକାର ସ୍କିମ୍, PM Awas Yojana, Kalia ଯୋଜନା ଏବଂ ବିଭିନ୍ନ ପ୍ରକାର ଏମିତି ଅନ୍ୟାନ୍ୟ ଟାଇପ୍ର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆଣିବି। ଆଉ ସେଇ ଭିଡ଼ିଓରେ ଅନେକ ଅନେକ ପ୍ରକାର ଆମେ ଡିସ୍କସନ୍ କରିବା କି କ'ଣ ରହିଛି ତା'ର କ୍ରାଇଟେରିଆ ଆଉ କ'ଣ କ'ଣ ରହିଅଛି। ତ ଚାଲନ୍ତୁ, ମୁଁ ଆଜି ଦେଖାଉଛି। ବହୁତ ଗାଁ ସାଥୀ ଭାଇମାନେ କହୁଥିଲେ ଯେ କିମ୍ବା ଅନ୍ୟ ଭାଇମାନେ ଯେଉଁମାନେ ମେଟ୍ ଅଛନ୍ତି, ସେମାନେ କହୁଥିଲେ ଯେ ଭାଇ, କିପରି ଲିଷ୍ଟ ଦେଖିହେବ ଗାଁ ସାଥୀ ଲିଷ୍ଟ ବିଭିନ୍ନ ବ୍ରାଉଜର୍ ମାଧ୍ୟମରେ ଅନଲାଇନ୍ରେ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ଆପଣଙ୍କର ଗୋଟେ ସ୍ମାର୍ଟଫୋନ୍ ଥିବା ଦରକାର। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବିଭିନ୍ନ ପ୍ରକାର ଅପଡ଼େଟ୍ ଗୁଡ଼ାକ ଦେଉଛି। ତ ପ୍ଲିଜ୍ ଆପଣ ଏଇ ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ବିଭିନ୍ନ ପ୍ରକାର ଯେଉଁକି ସ୍କିମ୍ ଗୁଡ଼ାକ ଚାଲିଛି ସରକାର ଦ୍ୱାରା, ଆଉ ସେଇ ସ୍କିମ୍ ଦ୍ୱାରା ବହୁତ ଯେଉଁ ଗାଁ ସାଥୀ ଭାଇମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ପାଉଛି। ତଥା ଗାଁ ସାଥୀ ତ ନୁହେଁ, ବିଭିନ୍ନ ପ୍ରକାର ଶ୍ରମିକ କୃଷକମାନେ ମଧ୍ୟ ସେଇ ରେ ବହୁତ ଯେଉଁକି ଲାଭବାନ ହେଉଛନ୍ତି। ତ ମୁଁ ସେମିତି ପ୍ରକାର ଯେଉଁ ସ୍କିମ୍ ଗୁଡ଼ାକ ଆସିଲେ ଆପଣମାନଙ୍କୁ ଜଣେଇବି, ଶୀଘ୍ର ଜଣେଇବି। ଆଉ PM Awas Yojana, ଯେଉଁ PM ଆବାସ ଯୋଜନାରେ ଯେଉଁ ଯେଉଁ ଭାଇ ଗୁଡ଼ାକ ମୋତେ କହୁଥିଲେ କି PM ଆବାସ ଯୋଜନାର ଲିଷ୍ଟ କେବେ ଆସିବ, କ'ଣ ଆସିବ, ସେଇ ମଧ୍ୟରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ ଡେରି ନକରି ଆପଣଙ୍କର ଯେଉଁ କଣ୍ଟେଣ୍ଟକୁ ମୁଁ ରେଡ଼ି କରିଛି, ଚାଲନ୍ତୁ ଦେଖିବା କ'ଣ କରିବା ପ୍ରଥମେ। ତ ଏମିତି କିଛି ବ୍ରାଉଜର୍ ଓପନ୍ କରିବା ପ୍ରଥମେ, ଗୁଗଲ୍ ବ୍ରାଉଜର୍। ଆଉ ସେଇଠି ଯେଉଁ ମୁଁ ଦେଖୁଛନ୍ତି, ମୁଁ ଗୁଗଲ୍ ବ୍ରାଉଜର୍ ଟିକେ ଓପନ୍ କରିଲେ, ଆପଣଙ୍କ ପାଖରେ ଯଦି ଫାୟାରଫକ୍ସ ଅଛି, ତେବେ ଆପଣ ଫାୟାରଫକ୍ସ ବି ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର ଯେମିତି କ୍ରୋମ୍, ଗୁଗଲ୍ କ୍ରୋମ୍ ହେଉ, ଯେମିତି ପ୍ରକାର ବି ଆପଣ ଯେଉଁ ଗୋଟେ ବ୍ରାଉଜର୍ ଖୋଲି ନେବେ। ବ୍ରାଉଜର୍ ଖୋଲି ସାରିଲା ପରେ ଏଇଠି ସର୍ଚ୍ଚ କରିବେ MIS report. ଦେଖନ୍ତୁ ବନ୍ଧୁଗଣ, ଏଇଠି ମୁଁ ଅଲରେଡ଼ି ସର୍ଚ୍ଚ କରିକି ରଖିଛି। ତ ମୁଁ ଏଇଠି କ୍ଲିକ୍ କରିଦେବି। ସିମ୍ପଲି ଏଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିଥିବ, ଯେଉଁକି ନାରେଗା ଦେଖୁଥିବେ, ଏ ଯେଉଁ ୱେବସାଇଟ୍ଟା ରହିଅଛି, ଏମିତି ୱେବସାଇଟ୍ ରହିଥିବ। ଏଇଠି କ୍ଲିକ୍ କଲା ପରେ ଆପଣ ସିଧା ଯେଉଁଟାକି ମନରେଗାର ଅଲରେଡ଼ି ୱେବସାଇଟ୍, ଯେଉଁଟାକି କୋଲାବ୍ ଅଛି ଏଇ ୱେବସାଇଟ୍ ସହ, ସେଇଥିରେ ପହଞ୍ଚିଯିବେ। ଚାଲନ୍ତୁ, ମୁଁ ସେଇ ୱେବସାଇଟ୍କୁ ନେଉଅଛି। ତ ଏମିତି ପ୍ରକାର କିଛି କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯେଉଁଟାକି ନାରେଗାର। ଟିକେ ସମୟ ଗଲା ପରେ ଆପଣଙ୍କୁ ଗୋଟେ କ୍ୟାପଚା ମାଗିବ। କ୍ୟାପଚା ଯେଉଁଟାକି ଗୋଟେ ମ୍ୟାଥମେଟିକ୍ସ, ଯେଉଁଟାକି ସିମ୍ପଲି ଯେଉଁଟାକି ଯୋଗ ବିୟୋଗ ସେଇଟା ଥିବ, ସେଇଟା ବିଷୟ ଗୋଟେ ମାଗିବ। ତ 7, ଯେଉଁଟାକି 7, 7 ପ୍ଲସ୍ 40 କେତେ ହେବ? 7 ପ୍ଲସ୍ 40 ଏଇଟା ହୋଇଯିବ। ତ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଥିବ। ଏଇ ଇଣ୍ଟରଫେସ୍ରେ ଆପଣ ଯାଇକି ଏଇଠି ଏଣ୍ଟର କ୍ୟାପଚାରେ କ୍ଲିକ୍ କରିବେ। ଏଣ୍ଟର କ୍ୟାପଚାରେ କ୍ଲିକ୍ କଲାରେ ବନ୍ଧୁଗଣ, ଆପଣ କିଛି ଏମିତି ଯେଉଁକି ବୋର୍ଡ଼ଟା ଓପନ୍ ହେଇଯିବ, କିବୋର୍ଡ଼ଟା ଓପନ୍ ହେଇଯିବ। ତ ମୋବାଇଲ କିବୋର୍ଡ଼ ସାହାଯ୍ୟରେ ଆପଣ ଯେଉଁ ମ୍ୟାଥମେଟିକ୍ସ ପ୍ରୋବ୍ଲେମକୁ ସଲ୍ଭ କରିବେ। 40 ପ୍ଲସ୍ 7 କେତେ ହେବ? 47 ହେବ। ତ ମୁଁ ସିମ୍ପଲି ଏଇଠି କରିଦେଲି ଆଉ ତାପରେ ଭେରିଫାଏ କୋଡ଼୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦୁଇଟି ଶୋ କରୁଥିବ। ଗୋଟିଏ ଅଛି ଫାଇନାନ୍ସିଆଲ୍ ଇୟର୍, ଯେଉଁଟାକି କେଉଁ ବର୍ଷ ଆପଣଙ୍କ ଯେଉଁ ଗାଁ ସାଥୀ ମେଟ୍ ଗୁଡ଼ାକର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ସେଇ ବର୍ଷ ଥିବ। ଆଉ ଗୋଟେ ବର୍ଷ ଥିବ ଷ୍ଟାର୍ଟ ଯେଉଁ ଷ୍ଟେଟ୍ ନେମ୍, ଆପଣ କେଉଁ ରାଜ୍ୟର, ଚାହେ ଆପଣ ଓଡ଼ିଶାର ହୋଇଥାନ୍ତୁ, ଝାଡ଼ଖଣ୍ଡ ହୋଇଥାନ୍ତୁ, ବିଭିନ୍ନ ଯେଉଁ ଷ୍ଟେଟ୍ର ହୋଇଥାନ୍ତୁ, ଆପଣ ସେଇ ଷ୍ଟେଟ୍ର ନାମ ଦେବେ। ତ ମୁଁ ସିମ୍ପଲି ଏଇଟାକୁ 25-26ର, 24-25ର, 23-24ର ଯେଉଁଟା ବି ଦେଖିପାରିବେ ଆପଣ ଏଇ ଭିଡ଼ିଓ ସାହାଯ୍ୟରେ। ତ ଚାଲନ୍ତୁ, ମୁଁ ଦେଖିପାରିବି, ମୁଁ ଦେଖିବାକୁ ଚାହୁଁଅଛି 25-26ର କ'ଣ ରହିଛି ଆଉ ଷ୍ଟେଟ୍ ଆମର ଓଡ଼ିଶା, ସେଥିପାଇଁ ମୁଁ ଓଡ଼ିଶା ଦେବି। ଚାଲନ୍ତୁ ଦେଖିବା। ତ ଇୟର୍ ଦେଖୁଥିବେ, ବିଭିନ୍ନ ପ୍ରକାର ଇୟର୍ ମଧ୍ୟ ରହିଅଛି, ଯେନ୍ତାକି 24-25 ରହିଅଛି, 23-24 ରହିଅଛି, 21-22 ରହିଅଛି। ତ ମୁଁ ସିମ୍ପଲି କ'ଣ କରିବି ନା 25-26ରେ କ୍ଲିକ୍ କରିବି। 25-26ରେ ଅଲରେଡ଼ି କ୍ଲିକ୍ ଅଛି। ତ କ୍ଲିକ୍ କରିସାରିଲା ପରେ ଏମିତି କିଛି ଦେଖିପାରୁଥିବେ, ଯେଉଁଟାକି ଷ୍ଟେଟ୍ ନେମ୍ ଗୁଡ଼ାକ ଛାଡ଼ି ହୋଇଛି। ତ ଷ୍ଟେଟ୍ ନେମ୍ ଏଇଠି ମୁଁ ନିଜର ଷ୍ଟେଟ୍ର ନାଁ ଚୁଜ୍ କରିବି। ନାଁ ଚୁଜ୍ କରିଲି। ପ୍ରଥମେ ନାଁ ଚୁଜ୍ କରିଦେବା। ତ ଆମ ଷ୍ଟେଟ୍ର ନାଁ ହେଲା ଓଡ଼ିଶା। ଯେହେତୁ ମୁଁ ଓଡ଼ିଶାର ବାସୀ, ତ ମୁଁ ଓଡ଼ିଶା ଚୁଜ୍ କଲି। ଓଡ଼ିଶା ଚୁଜ୍ କଲା ପରେ ଏମିତି କିଛି ଯେଉଁଟାକି ଡାଇରେକ୍ଟ ଯେଉଁଟାକି ଓପନ୍ ହେଇଯିବ ଆପଣଙ୍କର ଯେଉଁ ଇଣ୍ଟରଫେସ୍ରେ। ଫାଷ୍ଟ ରହିଛି ବେନିଫିସିଆରୀ ଡିଟେଲ୍ସ। ବେନିଫିସିଆରୀ ଡିଟେଲ୍ସ ଯେଉଁଗୁଡ଼ାକ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଇନକ୍ଲୁଡ଼ ଅଛନ୍ତି ଏ ଭିତରେ ସେମାନଙ୍କର, ଆଉ ଯେଉଁ ଯେଉଁ ୱାର୍କର୍ସ, ବିଭିନ୍ନ ପ୍ରକାର ୱାର୍କର୍ସ ଗୁଡ଼ା ରହିଛନ୍ତି, ସେଇ ଭିତରେ ଏଇଠି ଶୋ କରିବ। ନେକ୍ସଟ ହେଲା irrigation and agricultural related report, ଏଇଠି ଶୋ କରିବ, ଯେଉଁଟାକି ମନରେଗା ଅଣ୍ଡରରେ ଆସିଥାଏ। ଆଉ ସେଇଟା କରେଣ୍ଟ ଡେଟ୍ କ'ଣ ରହିଛି, ସେଇଟା ଗୁଡ଼ିକ ସବୁ ଶୋ କରୁଥିବ। ତ ଏଇ ୱେବସାଇଟ୍ରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ସହିତ ଏଠି କୋଲାବ ରହିଅଛି। ତ ସେଥିପାଇଁ ଟିକିଏ ଭଲସେ ଦେଖିକି କରିବେ, ଯାହାଦ୍ୱାରା କି ଅନ୍ୟ ଯେଉଁକି ଡିପାର୍ଟମେଣ୍ଟ ସେଲ୍ସ ଗୁଡ଼ାକୁ ଯେମିତି କ୍ଲିକ୍ ନ ହୁଏ। ତ ସିମ୍ପଲି ଏମିତି କିଛି ଶୋ କରିଥିବ। ଶୋ କରିଲା ପରେ ତ ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରିବେ।
ସ୍କ୍ରୋଲ୍ କଲା ପରେ ଏମିତି କିଛି ଯେଉଁଟାକି ଏମ୍ପ୍ଲୟମେଣ୍ଟ ଅନ୍ ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ଆଲାୱେନ୍ସ ଅମ୍ବୁଡ୍ସ ରିପୋର୍ଟସ୍, ଯେଉଁଟାକି କ'ଣ କ'ଣ ଷ୍ଟାଟସ୍ ରହିଛି, ସେଗୁଡ଼ାକ ରୀତି ମଧ୍ୟ ରହିଅଛି। ତ ଏମିତି କିଛି ଇଣ୍ଟରଫେସ୍ ଶୋ କରିଥିବ, ପ୍ଲାନିଂ ଅଫ୍ SRDP, ଏମିତି କିଛି ଯେଉଁ ମୋବାଇଲ୍ ମନିଟରିଂ, ଯେଉଁଠି ଆମର ID କଢ଼ା ହୁଏ, ଯେଉଁଟାକି ଗାଁ ସାଥିରେ ID କଢ଼ା ହୁଏ, ବିଭିନ୍ନ NMS ଯେଉଁ ସିଷ୍ଟମ୍ଟା ଚାଲେ, ସେଇଟା NMS mobile monitoring, ସେଇଟା ଏଇ ସିଷ୍ଟମ୍ ଦ୍ୱାରା ହିଁ ଚାଲିଥାଏ। ତ ଆମକୁ ଯିବାର ଅଛି ଯେଉଁଟାକି ବେଟର୍, ଯେଉଁଟାକି କ'ଣ ନା ବିଭିନ୍ନ ପ୍ରକାର ଗାଁ ସାଥିମାନଙ୍କର ଯେଉଁ ନେମ୍ ଲିଷ୍ଟକୁ ଦେଖିବାର ଅଛି। ତ ସିଧା ଆପଣ ଲୋକୁ ପଳେଇ ଆସିବେ। ପୁରା ଏଣ୍ଡକୁ ପଳେଇ ଆସିଲା ପରେ ଆପଣଙ୍କୁ ଦେଖିପାରୁଥିବେ GRS monitoring ଅଛି, ଡ୍ରୋନ୍ ମନିଟରିଂ ଅଛି, ସୋସିଆଲ୍ ୟୁନିଟ୍ ଅଛି, ଜଳ ଜୀବନ ହରିୟାଲି, ଏ ସମସ୍ତ ଗୁଡ଼ିକ ରହିଅଛି। ଆପଣଙ୍କୁ ଯିବାର ଅଛି ମେଟ୍ ଡେପ୍ଲୟମେଣ୍ଟରେ ଯେଉଁ। ତାପରେ ଆପଣ ବନ୍ଧୁ ଏମିତି ପଳେଇ ଆସିବେ ଡାଟା ଷ୍ଟାଟସ୍ ବୋଲି ଗୋଟିଏ ପେଜ୍କୁ ପଳେଇ ଆସିବେ, ଯେଉଁଠିକି ଆପଣ ପାଇପାରିବେ କ'ଣ ନା ତ ଟିକେ ସ୍କ୍ରୋଲ୍ କଲେ ଆପଣ ମ୍ୟାଟ୍ ଡିପ୍ଲୟମେଣ୍ଟ ପାଉଥିବେ। ଏଇଠି ଦେଖୁଥିବେ, 11 ନମ୍ବରରେ ଅଛି ମ୍ୟାଟ୍ ଡିପ୍ଲୟମେଣ୍ଟ। ତ ଏଇଠି ରିପୋର୍ଟରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଜାଣିପାରିବେ କ'ଣ ରହିଅଛି। କ୍ଲିକ୍ କରିଦେବା, ଚାଲ କ୍ଲିକ୍ କରିଦେଲୁ ଆମେ। କ୍ଲିକ୍ କଲା ପରେ ଏମିତି କିଛି ଯେଉଁଟାକି ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଯେଉଁଟାକି ଆମ ଷ୍ଟେଟ୍ ଅଫ୍ ଡିଷ୍ଟ୍ରିକ୍ଟ ମ୍ୟାଟ୍ର ଡିପ୍ଲୟମେଣ୍ଟର କିଛି ପଳେଇ ଆସିଛି। ଏମିତି ମେଲ୍ ଅଛନ୍ତି କେତେ, ଫିମେଲ୍ ବି ଅଛନ୍ତି। ତ ଦେଖିବା କ'ଣ ରହିଅଛି ତାଙ୍କର, ଯେଉଁଟାକି ଓଡ଼ିଶାର। ତ ଦେଖିପାରୁଥିବେ ଏଇଠି କେଉଁ କେଉଁ ଜିଲ୍ଲାରେ କେତେ ଗୁଡ଼ିଏ ମ୍ୟାଟ୍, ଯେଉଁଟାକି ଅପଡ଼େଟ୍, ଯେଉଁଟାକି କହିବାକୁ ଗଲେ ଯେଉଁମାନେ ରନିଂ ପୋଜିସନ୍ ଅଛନ୍ତି, ସେଇଟା ଗୁଡ଼ିକ ଦେଖାଉଛି। ଏଇଠି ଦେଖ, ଅନୁଗୁଳ ରହିଛି, ବାଲେଶ୍ୱର, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ ସମସ୍ତ ଓ ଯେଉଁଗୁଡ଼ାକ ରହିଅଛି, ସେଇଗୁଡ଼ାକ ରହିଅଛି। ଚାଲନ୍ତୁ ତାପରେ ଦେଖିବା କଟକରେ କ'ଣ ଅଛି। ତ ବିଭିନ୍ନ ପ୍ରକାର ଷ୍ଟେଟ୍ ଗୁଡ଼ାକ ରହିଛି। ତ ମୁଁ ସିମ୍ପଲି କ'ଣ କରିବି ନା କୌଣସି ଏକ ଯେଉଁଟାକି ଆମର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବି। ତ ମୁଁ ଚୁଜ୍ କଲି କଟକ। କଟକରେ ଦେଖୁଥିବେ ଏଇଠି। ତ ମୁଁ ସିମ୍ପଲି ଏଇଠି କ'ଣ କଲି ନା କଟକକୁ ଚୁଜ୍ କଲି। ଚୁଜ୍ କଲା ପରେ ତା'ର ଯେଉଁଠି ଗୋଟେ ଡିଷ୍ଟ୍ରିକ୍ଟର ଡିଭିଜନ୍, ଯେଉଁଟାକି ଡିଭିଜନ୍ର ଯେମିତି ଏଇଟା କ'ଣ କହିବା ଆମେ ନା ସଦର ମହକୁମା, ଯେଉଁଟାକି ଯେଉଁ ଯେଉଁ ହେଡ଼୍ ଗୁଡ଼ାକ ରହିଅଛି ପଞ୍ଚାୟତ କିମ୍ବା ବ୍ଲକ୍ ଗୁଡ଼ାକରେ, ସେଇଟାର କିଛି ଏମିତି ଲିଷ୍ଟ ଶୋ କରୁଥିବ। ତ ଏଇଠି ରହିଛି ଆଠଗଡ଼, ବଡ଼ମ୍ବା, ବାଙ୍କି, ଡାମପରା, ବିଭିନ୍ନ ପ୍ରକାର ଆମର ଯେଉଁ ବ୍ଲକ୍ ଗୁଡ଼ାକ ଓଡ଼ିଶା କଟକର ରହିଅଛି। ଆମ କଟକରେ ଯେମିତି ଦେଖିବାକୁ ଗଲେ ନରସିଂହପୁର, ଯଦି ମୁଁ ଚିନ୍ତା କରିବି ନରସିଂହପୁରର, ତ ନରସିଂହପୁରରେ ମୁଁ ଶୀଘ୍ର କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଉ ଗୋଟେ କରିବ ନା କ'ଣ, ଏଇଟା ପଞ୍ଚାୟତ ୱାଇଜ୍ ବିଭିନ୍ନ ଆମ ଯେଉଁ ନରସିଂହପୁରରେ କେତୋଟି ପଞ୍ଚାୟତ ରହିଅଛି, ସବୁଥିରେ ଶୋ କରୁଥିବ। ତ ଏଇ ଶୋ କରୁଥିବା ଯେଉଁ ଯେଉଁଗୁଡ଼ାକ ରହିଅଛି, ତ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର କ'ଣ ରହିଛି ନା ବିଭିନ୍ନ ପ୍ରକାର ମେଲ୍ କେତେଟା ଅଛନ୍ତି, ଫିମେଲ୍ କେତେଟା ଅଛନ୍ତି, ସମସ୍ତେ କାଉଣ୍ଟ ହେଇକି ରହିଥାଏ। ତ ଏଇଠି କାଉଣ୍ଟ ହେଇକି ରହିଲା ପରେ ବିଭିନ୍ନ ପ୍ରକାର କ'ଣ ନା ଅଲରା, ବଡ଼ ବଡ଼ ଭଉଣୀ, ଏମିତି ପ୍ରକାର ବିଭିନ୍ନ ବ୍ଲକ୍ ରହିଅଛି। ସେଇଗୁଡ଼ାକର କେତୋଟି ମେଲ୍ ୱାର୍କର ଫଙ୍କସନାରିଟି ଅଛନ୍ତି, ଫିମେଲ୍ ୱାର୍କର କେତେଟା ଫଙ୍କସନାରିଟି ଅଛନ୍ତି, ସବୁ ଏଇଠି ଶୋ କରୁଛି। ତାପରେ ଯଦି ଆପଣ ଏଇଠି କ୍ଲିକ୍ କରିବେ, ଯେହେତୁ ଏ ସାଇଟ୍ଟି ସ୍ଲୋ ଚାଲୁଅଛି ବନ୍ଧୁଗଣ, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରପର୍ ଦେଖାଇ ପାରୁନି। କିନ୍ତୁ ଯେତେବେଳେ ଏ ସାଇଟ୍ଟା ୱେଲ୍ ଫଙ୍କସନ୍ ହେଇଯିବ, ମୁଁ ଆପଣଙ୍କୁ ସେତେବେଳେ ଦେଖାଇବି। ତ ବର୍ତ୍ତମାନ ଯେଉଁ କ'ଣ ରହିଛି ନା ଆମର ଏଇ ବିଭିନ୍ନ ଡିଷ୍ଟ୍ରିକ୍ଟ ବ୍ଲକ୍ ଗୁଡ଼ାକରେ ଯେମିତି କ୍ଲିକ୍ କରିବେ ଆପଣ, ସେମିତି ପଞ୍ଚାୟତକୁ ଗଲା ପରେ ସେମିତି ଆପଣ ଗାଁକୁ କ୍ଲିକ୍ କରିବେ। ଗାଁକୁ କ୍ଲିକ୍ କଲା ପରେ, ଯେମିତି ଗାଁକୁ କ୍ଲିକ୍ କଲେ ସେ ଗାଁର ଯେତେ ଯେତେ ଜଣ ଅଛନ୍ତି ସେ ଫଙ୍କସନ୍, ସେଇଥିରେ ସବୁ ଶୋ କରିବ, ଆପଣଙ୍କ ସ୍କ୍ରିନ୍ରେ ଶୋ କରିବ। ତ ଆପଣ ଦେଖିପାରିବେ କେଉଁ କେଉଁମାନଙ୍କର ଅଛି, କେଉଁ କେଉଁମାନଙ୍କର ଲିଷ୍ଟ ଅଛି, ସେଇଟା ସବୁ ଆପଣ ଜାଣିପାରିବେ। ବନ୍ଧୁଗଣ, ମୁଁ ଭିଡ଼ିଓକୁ ସେଥିପାଇଁ ଲଙ୍ଗ୍ କରିବାକୁ ଚାହୁଁନି, ସେଥିପାଇଁ ଆପଣଙ୍କୁ ଏଇ ପଞ୍ଚାୟତ ପର୍ଯ୍ୟନ୍ତ ହିଁ ଦେଖାଇଲି। ଆପଣ ଚାହିଁଲେ ସେଇ ପଞ୍ଚାୟତକୁ ଯାଇକି ଗାଁ, ବିଭିନ୍ନ ଗାଁର କେଉଁ ଗାଁ ସାଥି କ'ଣ ଅଛନ୍ତି, ସମସ୍ତେ ଚେକ୍ କରିପାରିବେ। ତ ବନ୍ଧୁଗଣ, ମୁଁ ଆପଣଙ୍କ ପାଇଁ ଭିଡ଼ିଓଟା ଆଣିଛି, ଆପଣ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ଓମ୍ ପବ୍ଲିକେସନ୍କୁ ସବସ୍କ୍ରାଇବ୍ କରି ରଖିଥିବେ। ମୁଁ ଏମିତି ହିଁ ଗାଁ ସାଥିମାନଙ୍କର ତଥା ବିଭିନ୍ନ ମାନଙ୍କର ଅପଡ଼େଟ୍ ଦେଇକି ଆସୁଅଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।